Mo TV.
ମାନେ ବଡ଼ ବଡ଼ ଦେଶରେ ଏମିତି ଛୋଟ ଛୋଟ କଥା ହୁଏ ସେଟଲଟା।
ଡର ଲାଗିଲା? 15 ଇୟର୍ସର love.
Before that I was chasing girls. ସ୍କୁଲରେ କାହାକୁ ପ୍ରପୋଜ କରିଦେବି, ଅବଭିୟସଲି ସେମାନେ ମୋତେ ମୁହଁରେ ମନା କରିଦିଅନ୍ତି।
ଏକ୍ସ ଗୁଡ଼ାଏ ରହିଛନ୍ତି?
ଏକ୍ସ ମାନେ ସେମାନେ ତ ସେଟଲ ହେଇସାରିଲେଣି, ବାହା ସାହି ପିଲା ଛୁଆ ତାଙ୍କର।
ଗୋଟେ ସିକ୍ରେଟ ତମର ଯୋଉଟା ମାନେ ବହୁତ କମ ଲୋକ ଜାଣିଛନ୍ତି ବା କେହି ଜାଣିନାହାନ୍ତି?
And this is the most exciting part of an interview.
Welcome to the show, Sujit.
Thank you.
ଆଚ୍ଛା, ତମେ କ'ଣ ମାନେ ଏଇ ଗେଟଅପ୍ଟା କ'ଣ ମାନେ ୟା ପରେ ଜିମ୍ ଯିବ?
ନାଇଁ, ମାନେ ଆକ୍ଚୁଆଲି ଗେଟଅପ୍ ତ ସବୁବେଳେ ମୋର ତମେ ଦେଖିଛ ଫଙ୍କି ହିଁ ରୁହେ। ହଁ, ୟା ପରେ ମୁଁ ଜିମ୍ ଯିବି, but this has nothing to do with my getup.
Okay, so ମାନେ ତମକୁ ସବୁବେଳେ ମାନେ ଇଚ୍ଛା ହୁଏ ମାନେ ଟିକେ ଫଙ୍କି ଚଙ୍କି ପିନ୍ଧିବା ପାଇଁ ସବୁବେଳେ?
I love colours. ତ ମୋତେ କଲର୍ସ ଏତେ ଭଲ ଲାଗେ, ମୁଁ ମୋର ସବୁ ଆଉଟଫିଟ୍ରେ ସେ କଲର୍ସ ଗୁଡ଼ାକୁ ଏକ୍ସପେରିମେଣ୍ଟ କରେ।
ଆପଣ କହିପାରିବେ ଯେମିତି ରଣବୀର ସିଂଙ୍କୁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ତାଙ୍କ ଡ୍ରେସ୍ରେ, ମୁଁ ଦେଖିଛି ପ୍ରାୟ ଟାଇମ୍ ଯେତେବେଳେ ସୁଜିତ ଯୋଉ ବି ଇଭେଣ୍ଟରେ ସେ ସବୁବେଳେ କିଛି ନା କିଛି ଡିଫରେଣ୍ଟ ପିନ୍ଧିଥିବେ।
ମାନେ ମୋତେ ଭଲ ଲାଗେ ମାନେ ଟୁ ୱେର୍ ସମଥିଙ୍ଗ ୟୁନିକ୍, ଆଉ କଲର୍ସ ଛୋଟବେଳୁ ହିଁ ମୋତେ ବହୁତ ପସନ୍ଦ। ମାନେ I no କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏଇ ଦୁଇଟା ବହୁତ ମାନେ ସବୁଠୁ ପ୍ରିଫର୍ଡ କଲର୍ସ ଥାଏ, ପୁଅ ହଉ କି ଝିଅ ହଉ, ବଟ୍ ମୋତେ ଟିକେ ଅଲଗା ଭାଇବ୍ରେଣ୍ଟ କଲର୍ସ ଗୁଡ଼ା ବେଶୀ ଭଲ ଲାଗେ।
ଆଟ୍ରାକ୍ଟ କରେ ବେଶୀ?
ଆଟ୍ରାକ୍ଟ, ହଁ, ମୋତେ ପର୍ସନାଲି ଆଟ୍ରାକ୍ଟ କରେ, I don't know.
ଆଚ୍ଛା, ଛୋଟବେଳେ ଯେତେବେଳେ ଆମେ ମାନେ ଡ୍ରେସ୍ କିଣିବାକୁ ଯାଆନ୍ତି ଘର ଲୋକଙ୍କ ସାଙ୍ଗରେ, ବେସିକାଲି ଏଇଟା ମିଡିଲ କ୍ଲାସ୍ ଫ୍ୟାମିଲିରେ ହୁଏ ଯେ ଟିକେ ହାଲକା ବଡ଼ ଦେଖିକି କିଣନ୍ତି, ସୋ that କିଛି ବର୍ଷ ଅଧିକା ପିନ୍ଧିବ। ସେମିତି ହୁଏ ପିଲାବେଳେ?
ଏଇଟା ସବୁ ମାନେ ମୁଁ ଭାବୁଛି ଏଇଟା ଗୋଟେ ୟୁନିଭର୍ସାଲ ସିଚୁଏସନ କି ପୁରା ମାପରେ କିଣନ୍ତିନି, ଟିକେ ମାନେ ଦରକାର ପଡ଼ିଲେ ଗୋଟେ ଫୋଲ୍ଡ ଅଧିକ କରିକି ସେଟା ଯୋଉ ସିଲେଇ କରିଦିଅନ୍ତି ଭିତରେ, କାହିଁକି ନା ପିଲାମାନେ ତ ଜଲ୍ଦି ବଢୁଛନ୍ତି, ତ ବର୍ଷେ ଜାଗାରେ ଦେଢ଼ ବର୍ଷ ପଳେଇବ କି 2 ବର୍ଷ। ଏଟା ମାନେ ବହୁତ ସୁନ୍ଦର କଥାଟି କହିଲ, ମୁଁ ବି ଫେସ୍ କରିଛି ସେଇଭଳିଆ ସିଚୁଏସନ।
ସେଇଭଳିଆ। ଆଚ୍ଛା, ବିଗ୍ ବ୍ରେକ୍ରୁ ଆଜି ଯାଏଁ ଯେଉଁ ଜର୍ଣ୍ଣି ସୁଜିତଙ୍କର, ସୁଜିତ ପ୍ରଥମେ ଆସିଥିଲେ ଯେମିତି ଆମେ ସମସ୍ତେ ଜାଣିଛେ ଯେ ଯୋଉ ହିରୋ ହେବା ପାଇଁ ଆସିଥିଲେ, ବଟ୍ ତାଙ୍କୁ ଲୋକ ବହୁତ ଭଲ ପାଇବା ଦେଇଛନ୍ତି ନେଗେଟିଭ୍ କ୍ୟାରେକ୍ଟରରେ। ସୁଜିତ କେବେ ସେ କଥାକୁ ନେଇକି ରିଗ୍ରେଟ୍ କରନ୍ତି ନା ଖୁସି ହୁଅନ୍ତି?
ନାଇଁ, ଆକ୍ଚୁଆଲି ବିଙ୍ଗ ଆନ୍ ଆକ୍ଟର ମୁଁ ରିଗ୍ରେଟ୍ କରେନି। ହଁ, ମୁଁ ହିରୋ ହେବା ପାଇଁ ହିଁ ମାନେ ଆସିଥିଲି, ମୋର ଆସିଛି, ଇଭେନ୍ ଏବେ ବି ମୁଁ ଟ୍ରାଏ କରୁଛି। ତ ମୋର ନେଗେଟିଭ୍ ଆକ୍ଟିଂ ଲୋକମାନଙ୍କୁ ଆଟ୍ରାକ୍ଟ କଲା, ବଟ୍ ମୁଁ ଏଇଠି ଗୋଟେ ଜିନିଷ, ଛୋଟ ଜିନିଷ କ୍ଲିୟର କରିବା ପାଇଁ ଚାହିଁବି। ବିଗ୍ ବ୍ରେକ୍ ଜିତି ସାରିଲା ପରେ ଯେତେବେଳେ ପ୍ରଥମ ଶୋରୁ ମୋତେ ଅଫର୍ ମିଳିଥିଲା, ସେଇଟା ଗୋଟେ ଆଣ୍ଟି ହିରୋ କ୍ୟାରେକ୍ଟର ଥିଲା, ନେଗେଟିଭ୍ କ୍ୟାରେକ୍ଟର ଥିଲା। ତ ଅବଭିୟସଲି ଆଜ୍ ଆନ୍ ଆକ୍ଟର ମୁଁ ସେଟାକୁ ଭଲ କରିବା ପାଇଁ ଚେଷ୍ଟା କରିବି। ମୁଁ ମୋର 100% ଦେଇଥିଲି।
ତମ କ୍ୟାରେକ୍ଟର।
ହଁ, ଆଉ ସେଟା ଲୋକଙ୍କୁ ଭଲ ଲାଗିଥିଲା। ତ ତାପରେ ସମ୍ ହାଉ ପିପୁଲ କନକ୍ଲୁଡେଡ୍ କି ସୁଜିତ ନେଗେଟିଭ ଭଲ କରିବ, but again as an actor ହଁ, ମାନେ ମତେ ଆଜ୍ ଆନ୍ ଆକ୍ଟର ମୁଁ ମୋର କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିବି କି କ'ଣ ଆକ୍ଟିଭିଟିଜ କରିଲେ, କ'ଣ ବଡି ଲାଙ୍ଗୁଏଜ ରଖିଲେ ଗୋଟେ ଆଣ୍ଟି ହିରୋର କ୍ୟାରେକ୍ଟରକୁ ଜଷ୍ଟିଫିକେସନ ଦେବି।
stereotypical କିଛି ରେଫରେନ୍ସ ନେଇଥିଲ?
ହଁ, ମାନେ ମୋର ଡାଇରେକ୍ଟର ମୋତେ ବହୁତ କିଛି ରେଫରେନ୍ସେସ୍ ଦେଇଥିଲେ। ମୁଁ ବି ମାନେ ମୁଁ ଗୋଟେ ମୁଭି ପାଗଳ, ମାନେ ମୁଁ ବହୁତ ଫିଲ୍ମସ୍ ଦେଖେ, ଡଜଣ୍ଟ ମ୍ୟାଟର ସେଟା କୋଉ ଲାଙ୍ଗୁଏଜରେ ଅଛି, ମାନେ ହିନ୍ଦୀ ହଉ, ଓଡ଼ିଆ ହଉ, ବେଙ୍ଗଲୀ ହଉ, ତେଲୁଗୁ, ମଲୟାଲମ, କନ୍ନଡ଼, ହଲିଉଡ ମୁଭିଜ୍ ହଉ, ମୁଁ ବହୁତ ଫଲୋ କରେ ମୁଭିଜ୍। ତ ସେଇ କ୍ୟାରେକ୍ଟର୍ସ ମାନଙ୍କ ଭିତରୁ ବି ଯାହା ଯାହା ମୁଁ ଟିକେ ଟିକେ ଫଲୋ କରିଥିଲି, ମୁଁ ସେଗୁଡ଼ା ସବୁ ଆଡ୍ କରେ ମୋର
ଘରେ ଆର୍ଟ ଫିଲ୍ଡରେ କିଏ ତମ ପୂର୍ବରୁ ଥିଲେ ସେମିତି?
ମାନେ ବାପା ସେତେବେଳେ, ମାନେ ଯେତେବେଳେ ତାଙ୍କ ୟଙ୍ଗ ଡେଜ୍ରେ କଲେଜରେ ଥିଲେ, ସେତେବେଳେ ସିଏ ଡ୍ରାମା ବଗେରା ଟିକେ ହାଲକା ଫୁଲକା କରିଛନ୍ତି। ନହେଲେ ମୁଁ ମତେ ନାଇଁ, ପ୍ରଫେସନାଲି ମୋ ପରେ ଆସିଛନ୍ତି।
ପ୍ରଫେସନାଲି କିଏ ଆସିନାହାନ୍ତି?
ମୋ ଭାଣିଜୀ ଦିବ୍ୟା, ସିଏ ଆସିକି ହିରୋଇନ ହେଇଗଲେଣି।
ଆଚ୍ଛା, ଦିବ୍ୟା ଆପଣଙ୍କ ଭାଣିଜୀ?
ହଁ।
ମୁଁ ଜାଣିନଥିଲି ଏଇଟା।
ହଁ, ତ ଅଭିଜିତ ଦାସ, ସିଏ ଏବେ ଗୋଟେ ଲିଡିଂ ଚ୍ୟାନେଲରେ ଶୋ କରୁଛନ୍ତି ହିରୋ ହିସାବରେ। ଅଶ୍ୱିନୀ ରାୟ ମହାପାତ୍ର, ସିଏ ମୋର କଜିନ୍। ତ ଆମମାନେ ମାନେ ମୁଁ ମୋର ଫ୍ୟାମିଲିରେ ପ୍ରଥମେ ପାଦ ଦେଲି, ତାପରେ ଗ୍ରାଜୁଆଲି ମାନେ ଯାହାର ଇଣ୍ଟରେଷ୍ଟ ଥିଲା, ଗୋଟେ ଫ୍ୟାମିଲିରେ ଗୋଟେ ପିଲା ଆସିଗଲା ପରେ ଗୋଟେ ଷ୍ଟ୍ରଙ୍ଗ will power ବି ବଢିଯାଏ।
ସବୁ ଆସ୍ତେ ଆସ୍ତେ
ଆରେ ସେଠି ଯାଇ କଲେ, ହଁ, ଭାଇ କଲେ, ହଁ, ତ ସେଇଭଳିଆ ତ ଖୁସି ଲାଗୁଛି।
ଭାଇ ଯଦି କରିପାରିଲା, ମୁଁ ମାମୁଁ ଯଦି କରିପାରିଲା।
ଏବେ ଆମେ ଚାରି ଜଣ ଆମ ଫ୍ୟାମିଲିରେ ଅଛୁ। ମୋର ଜଣେ ଭାଣିଜୀ ଆଉ ଦିଟା cousin, they are also doing good in this industry. ତ ଭଲ ଲାଗୁଛି ଯେତେବେଳେ ଜାଣୁଛନ୍ତି ସମସ୍ତେ। ଏବେ ଯେମିତି ତମେ ଯେମିତି ରିଆକ୍ସନ ଦେଲ, ଆରେ ବା, ଏ ତ ଖୁସି ଲାଗୁଛି।
ସୋ ବିଗିନିଂରୁ ଯେତେବେଳେ ତମେ ଫାର୍ଷ୍ଟ ଆକ୍ଟର ହବା କଥା ଭାବିଲ, କୋଉ ଟାଇମରେ ଭାବିଲ ପ୍ରଥମେ?
ନାଇଁ, ମୁଁ ଟ୍ରଷ୍ଟ ମି, ମୁଁ କେବେ ବି ଜାଣିନଥିଲି କି ମୁଁ I will end up as an actor, କି ମୁଁ ପ୍ରଫେସନାଲି କେବେ ମୋ ପ୍ୟାସନକୁ ଫଲୋ କରିପାରିବି।
ମୋର ଗୋଟେ ଫ୍ରେଣ୍ଡ ଅଛି ସନ୍ଦୀପ, and he is my best friend ମୋର ସ୍କୁଲ ଡେଜ୍ରୁ। ସିଏ ସବୁବେଳେ ମୋତେ କେଉଁଠି ନା କେଉଁଠି ମୋର ସ୍କୁଲ ବେଳେ ହିଁ କୁହେ କି ତୋର ଗୋଟେ ନଟଙ୍କି ଯେଉଁ ଡ୍ରାମେବାଜ ଟାଇପ୍ର କ୍ୟାରେକ୍ଟର ତୋର, you make people laugh, ଆଉ ସବୁବେଳେ ତୁ କମେଡ଼ି କରୁ, ଇଏ ସିଏ।
ବହୁତ ନଟଙ୍କି କରନ୍ତି।
ହଁ, ମାନେ କେତେବେଳେ ବି ଆମେ କମ୍ପ୍ଲିଟଲି ନନ୍ ସିରିୟସ୍ କ୍ୟାରେକ୍ଟର। ଆଉ ଯେତେବେଳେ ମୁଁ ସିରିୟସ୍ ହେବି, ସେତେବେଳେ ପିଲା ଭାବିବାକୁ ବାଧ୍ୟ ହେଇଯିବ କିଛି ଗୋଟେ ହେଇଛି ସୁଜିତର।
ନହେଲେ ସିରିୟସ୍।
ନହେଲେ ସିଏ କେତେ ଚୁପ୍ ରହିବା ପିଲା ନୁହଁ। ସବୁବେଳେ I used to talk a lot, talkative, ଆଉ ସ୍କୁଲରେ ଗୋଟେ ଆଉଟଷ୍ଟାଣ୍ଡିଂ ପିଲା ଥିଲି ମୁଁ।
ଫସିଛନ୍ତି ସେଥିପାଇଁ?
ନା, ଫସିଲ, ମୁଁ ତ ଆଉଟଷ୍ଟାଣ୍ଡିଂ ପିଲା ଆଉ ମାନେ କ୍ଲାସ୍ ସବୁବେଳେ ବାହାରେ ଆଉ କମ୍ପ୍ଲିଟଲି ଆଉଟଷ୍ଟାଣ୍ଡିଂ, ହଁ।
Outstanding.
Outstanding student of my school. Sujit ବାହାରେ ଅଛି। ଆଚ୍ଛା, କ'ଣ ପାଇଁ ନା ଗପିବା ପାଇଁ, I talk a lot. ତ ସେତେବେଳେ ମୋର ସାଙ୍ଗ ସନ୍ଦୀପ, he met with an accident and ତାର ବଡିର 65% was burnt। ମାନେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ତା ଲାଇଫର। ଆଣ୍ଡ you won't believe Jyoti କି ସେତେବେଳେ ଓଡ଼ିଆ ଚ୍ୟାନେଲ ସିଏ ଫଲୋ କରୁଥିଲା ଆଣ୍ଡ ସିଏ ବିଗ୍ ବ୍ରେକ୍ର ଆଡ୍ ଦେଖିକି ମୋତେ କହିଲା କି ସୁଜିତ, ଗୋଟେ ରିଆଲିଟି ଶୋ ଆସୁଛି, this might be ହଁ, this might be an opportunity for you.
ଅବସ୍ଥାରେ ବି-
ତ I had no idea, ମୋ ପାଖରେ କିଛି ଆଇଡିଆ ହିଁ ନଥିଲା। ଆନାଦର ସ୍କୁଲ ସାଙ୍ଗ ମୋର ହେଉଛି ସୁନିତା ଗରାବଡୁ। ଆମେ ଲୋଅର ନର୍ସରୀରୁ 10th ପର୍ଯ୍ୟନ୍ତ ସାଙ୍ଗରେ ପଢିଛୁ। ତ ସେତେବେଳେ ସୁନିତା was doing a show in that channel. ତ ଫର୍ ସମ୍ ମାନେ ଇଏ କ'ଣ କେମିତି କରିବାର ଅଛି, ମୁଁ I had no idea, ମୋର କିଛି ବି ଆଇଡିଆ ନଥିଲା। ତ ତାକୁ ଫୋନ୍ କଲି, ସିଏ ବୁଝିଲା, ବୁଝିକି କହିଲା କି ତୋର ତିନିଟା ପିକ୍, ଗୋଟେ ବାୟୋଡାଟା ରେଡି କରିକି ତୁ କିଟ୍ କଲେଜକୁ ଅଡିସନ୍ ଦେବା ପାଇଁ ପଳେଇ ଆସିବୁ। ତ ଏମିତି ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଅଡିସନରେ କେମିତି କ'ଣ ରହିଲା?
ଅଡିସନର ଏକ୍ସପିରିଏନ୍ସ ଜ୍ୟୋତି ବହୁତ ହି ମାନେ ଅଲଗା ଥିଲା। ମୁଁ ହିନ୍ଦୀ ଚ୍ୟାନେଲ୍ସରେ ଦେଖିଥିଲି ଏଇଭଳିଆ ସବୁ ରିଆଲିଟି ଶୋଜ୍ରେ କେମିତି ଅଡିସନ୍ ପାଇଁ ପିଲା ଗ୍ୟାଦର ହୁଅନ୍ତି, କେମିତି କ'ଣ ହୁଏ। ତ as usual I was in my MCA. ମୁଁ MCA କରୁଥିଲି ସେତେବେଳେ, ଫର୍ଷ୍ଟ ଇୟର୍ ଥିଲି। ତ ମୁଁ ସକାଳୁ ସକାଳୁ ୱାର୍କଆଉଟ୍ ସାରିକି ମୋର ଗୋଟେ ଜିମ୍ ଫ୍ରେଣ୍ଡକୁ କହିଲି, ଚାଲ ଯାଇକି ଗୋଟେ ଅଡିସନ୍ କିଟ୍ କଲେଜ ହେଉଛି, ଦେଇଦେଇ ପଳେଇ ଆସିବା। ତ ମୁଁ ସକାଳ 7:30ରେ ଯାଇ ପହଞ୍ଚିଲି, ଦେଖିଲି ହାଲକା ଫୁଲକା କ୍ରାଉଡ୍ ଅଛି ଆଉ ଭଲ ଭଲ ପିଲା ବି କେତେ ଅଛନ୍ତି। ମୁଁ କହିଲି ଏମାନେ ସବୁ କମ୍ପିଟିସନ୍ ହେଇପାରନ୍ତି। ତ ଗ୍ରାଜୁଆଲି ଯେତେବେଳେ 10ଟା 10:30 ହେଲା, ସେତେବେଳେ 10,000ର ଗୋଟେ କ୍ରାଉଡ୍ ଜମା ହେଇଯାଇଛି। କୁଆଡ଼ୁ କୁଆଡ଼ୁ କେତେ ଆଡ଼ୁ ପିଲା ସବୁ ଆସିଥିଲେ। ଲିଡ଼ିଂ ଚ୍ୟାନେଲର ଗୋଟେ ଏତେ ସୁନ୍ଦର ଭାବରେ ପ୍ରଥମ ଥର ପାଇଁ ଗୋଟେ ଏମିତି ପ୍ରମୋସନ୍ ହେଇଥିଲା। ତ ଯେତେବେଳେ ଗେଟ୍ ଖୋଲିଲା, ମୁଁ I ରଶ୍ଡ ଆଣ୍ଡ ମୁଁ ମୋର ଫର୍ମଟା କଲେକ୍ଟ କରିଦେଲି। ମୋ ଫର୍ମର ସିରିଏଲ୍ ନମ୍ବର ଥିଲା 3, ସିଙ୍ଗଲ ଡିଜିଟ୍ 3। କିନ୍ତୁ ତାପରେ ଏତେ ମିସମ୍ୟାନେଜମେଣ୍ଟ ହେଲା, ସେଠି ସବୁ ଝଗଡ଼ା ବଗଡ଼ା, ଫାଇଟିଂ ୱାଇଟିଂ ଷ୍ଟାର୍ଟ ହେଇଗଲା ମିସମ୍ୟାନେଜମେଣ୍ଟ ଯୋଗୁଁ। ସମ୍ ହାଉ ସେମାନେ ମୋର ରେଜ୍ୟୁମେ, ମୋର ବାୟୋଡାଟାଟା କଲେକ୍ଟ କରିଦେଇଥିଲେ, ବଟ୍ ମୁଁ ସେଦିନ ଅଡିସନ୍ ଦେଇପାରିଲିନି। ମୁଁ ଡିସଆପଏଣ୍ଟେଡ୍ ହେଇକି ଫେରିଲି। ମନ ଦୁଃଖ ହେଲା କି ଗୋଟେ ଲାଇଫରେ ପ୍ରଥମ ଥର ଗୋଟେ ଜିନିଷ ଆଟେମ୍ପ୍ଟ କରିଥିଲି ଆଉ that was a failure. ତ ମୋତେ ବହୁତ ଖରାପ ଲାଗିଥିଲା। But again after few days ସେମାନେ ମୋତେ କଣ୍ଟାକ୍ଟ କରିଥିଲେ, ଜଷ୍ଟ because ସେମାନେ ମୋ ବାୟୋଡାଟାଟା ରଖିଦେଇଥିଲେ ଆଉ ତା ଦେହରେ ମୋର ଦୁଇ ତିନିଟା ଫଟୋ ଥିଲା। ତ ସେମାନେ ସେଥିରୁ ମୋତେ କଲ୍ କରିଥିଲେ ଆଉ ମୋତେ ଡାକିଥିଲେ କଟକ ଶହୀଦ ଭବନକୁ ଅଡିସନ୍ ଦେବା ପାଇଁ। ତ ମୁଁ କହିଲି କେତେବେଳେ ଯିବି? ନା, ସକାଳ 7ଟା ସୁଦ୍ଧା ପଳେଇ ଆସନ୍ତୁ। ତ ମୁଁ କହିଲି 9ଟା 9:30 ଭିତରେ ଗଲେ ହେବ? ନା, ହଁ ହେବ, କିନ୍ତୁ ଆଉ ଲେଟ୍ କରିବେନି। ଆଣ୍ଡ you won't imagine, ମୁଁ ମୋର ଗୋଟେ ସାଙ୍ଗକୁ ନେଇକି ସାଙ୍ଗରେ ଯାଇଥିଲି। ସକାଳ 9:30ରେ ଶହୀଦ ଭବନରେ ପହଞ୍ଚିଲି। ମୁଁ ଅଡ଼ିସନ୍ର ଫର୍ଷ୍ଟ ରାଉଣ୍ଡ କେତେବେଳେ ଦେବା ପାଇଁ ଗଲି ତମେ କହିଲ? ରାତି 10ଟାରେ। ତ that was my first experience. ଆଉ ମୁଁ ଜାଣି ଯାଇଥିଲି କି ଯଦି ଆକ୍ଟିଂ କରିବାର ଅଛି, ଏଠି patience and lots of patience ରଖିବା ପାଇଁ ପଡ଼ିବ। ସେଇ ମାଇଣ୍ଡ ମେକଅପ୍ଟା ମୁଁ କରିଦେଇଥିଲି ବୋଲି ମୁଁ ବହୁତ ଭାବୁଛି କି ଆଜି ପର୍ଯ୍ୟନ୍ତ ଯେଉଁ 10 ବର୍ଷର ଗୋଟେ ଜର୍ଣ୍ଣିଟେ ମୁଁ ଏପର୍ଯ୍ୟନ୍ତ ମାନେ କରିପାରିଛି, ସେଇଟା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ ତାର। ଏଇଠି ପେସେନ୍ସ ଦରକାର।
ପେସେନ୍ସ ବହୁତ ଦରକାର।
ହଁ, ମାନେ you can not ସେ କି ମୁଁ ଆସିଲି, ମୋର ସାରିଦିଅ, ଇଏ ସିଏ। ଲୁକ୍, ଆମର ବି ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ କି ମାନେ 30 ବର୍ଷ, 40 ବର୍ଷ ହବ ଅଭିନୟ କରି ଆସୁଛନ୍ତି। ତ ସେଇ ଯେଉଁ ଜିନିଷଟା ଶିଖିବ, ଯଦି କିଛି ପଜିଟିଭ ଜିନିଷ ଶିଖ, ସୋ that ତମେ ଆଗକୁ ଯାଇପାରିବ। ଆଉ ଯଦି ଏଠି ଗୋଟେ ସେଲ୍ଫ ଇଗୋ କି ଗୋଟେ ଇଏ ପଳେଇ ଆସିବ, ମୁଁ କାହିଁକି ନୁହଁ, ମୁଁ କାହିଁକି ବସିବି, ଏମାନେ କାହିଁକି ବସିବେ, ଏମିତି ହେଲେ ଗୋଟେ ଅନହେଲ୍ଦି କମ୍ପିଟିସନରେ ପଶିଗଲା ପରେ ତମର ସେଇ ଜିନିଷଟା ବି ପଳେଇବ। ତ what I felt, ମୁଁ ଏପର୍ଯ୍ୟନ୍ତ ଯେଉଁ ଗୋଟେ slow and steady wins the race, ସେଇଭଳିଆ ଜର୍ଣ୍ଣିଟେ ମୁଁ ଇଏ କରିଚାଲିଛି।
ଆଚ୍ଛା, ଏମିତି ଯେତିକି ଆପଣ ସିରିଏଲରେ ବହୁତ ପପୁଲାର, because serial ବହୁତ ଅଧିକା କରିଛନ୍ତି।
ହଁ ହଁ ହଁ
ସୋ ଆମ ଜେନେରେସନର ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି ବା ଆମ ଜେନେରେସନର ଯେଉଁମାନେ ଅଛନ୍ତି, ସେମାନେ ବେସିକାଲି ସିରିଏଲର ଅଡ଼ିଏନ୍ସ ନୁହନ୍ତି। ସିରିଏଲ ବହୁତ କମ୍ ଲୋକ ଦେଖନ୍ତି, ଇଭେନ୍ ତମ ସାଙ୍ଗମାନେ ବି ବହୁତ କମ୍ ଲୋକ ଦେଖନ୍ତି। ଆଜିକାଲି ତାଙ୍କର ଯେଉଁ ଟେଷ୍ଟ, ଅଡ଼ିଏନ୍ସଙ୍କର ଗୋଟେ ରିଏଲିଷ୍ଟିକ୍ ଟେଷ୍ଟ ଆସିଗଲାଣି। ସୋ ସୁଜିତକୁ ବେଳେବେଳେ ମାନେ ଏମିତି ଲାଗେ କି ଆରେ ମୁଁ କାହିଁକି ଏଇଟା ଖାଲି କରୁଛି, ମୋ ଏଥିରୁ ବାହାରିବା କଥା, ଏମିତି ମୁଣ୍ଡରେ ଆସେ?
ନାଇଁ, ମୁଁ ଯେତେବେଳେ ରିଆଲିଟି ଶୋ ୱିନ୍ କଲି, ତାପରେ ମୋର ଗୋଟିଏ ହିଁ ଟାର୍ଗେଟ ଥିଲା କି ମୁଁ ମୁଭି କରିବି ଆଣ୍ଡ ଗୋଟେ ମୁଭି ଫେସ୍ ହେବି, ଗୋଟେ ବଡ଼ ପର୍ଦ୍ଦାରେ ବାହାରିବି। ତ ଦେନ୍ I ରିଅଲାଇଜ୍ କି ଏଇଟା ଏତେ ସହଜ ନୁହଁ। ମାନେ ଯେଉଁମାନେ ବି ଲକିଲି ଅଲିଉଡ଼ରେ ଆଜି ଲିଡ୍ ରୋଲ୍ସ କରୁଛନ୍ତି, କୋଉଠି ନା କୋଉଠି ସେଠି ସେମାନଙ୍କ ପଛରେ ଅଡିଏନ୍ସ ମାନଙ୍କର ବହୁତ ସପୋର୍ଟ, ବହୁତ ଭଲ ପାଇବା ଅଛି ଆଣ୍ଡ ଲକ୍ ଫ୍ୟାକ୍ଟର ବି ଗୋଟେ ବହୁତ କାମ ଦିଏ, କାରଣ ହାର୍ଡୱାର୍କ ସମସ୍ତେ କରୁଛନ୍ତି ଏଇଠି। ତ after waiting around 1.5 years, I ended up doing serial. ମୋତେ ସେତେବେଳେ ଟେଲିଭିଜନରୁ ବହୁତ ଅଫର୍ ଆସୁଥିଲା, ମୁଁ କଲି। ମୁଁ ପ୍ରଥମେ ନିଜକୁ କହିଲି କି ଦେଖ, ତୋର ପ୍ୟାସନ୍ ଆକ୍ଟିଂ, ଠିକ୍ ଅଛି, ଯଦି ତୁ ଏଇନା ବଡ଼ ପର୍ଦ୍ଦାରେ କ୍ଲିକ୍ କରୁନୁ, it's just a start, end ତ ନୁହଁ। ତ ଆଗକୁ ଆହୁରି ଅପରଚ୍ୟୁନିଟି ମିଳିବ।
ଆପଣ ଚାହିଁଲେ ଯୋଉ ଅପରଚୁନିଟି ମିଳୁଛି ତାର ଠିକ ୟୁଜ୍।
ହଁ, ମତେ ଆକ୍ଟିଂ କରିବାର ଥିଲା। ମୁଁ ଯୋଉଥିପାଇଁ ଏ ଲାଇନକୁ ଏଣ୍ଟର କରିଥିଲି, ମତେ ସେଇଟା କରିବାର ଥିଲା। ତ I started doing TV serial.
ବହୁତ ଜଣ କମ୍ପ୍ଲେନ୍ କରନ୍ତି ଯେ ମାନେ ଏଇ ଗ୍ଲାମର ଇଣ୍ଡଷ୍ଟ୍ରିରେ ରହିକି ନିଜର ରିଲେସନସିପକୁ ମ୍ୟାନେଜ କରିବା ବହୁତ କଷ୍ଟ, because ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ, ବହୁତ ସାରା ଭୁଲ ବୁଝାମଣା ହେଇଯାଏ। ବଟ୍ ମୁଁ ଆପଣଙ୍କ କେସ୍ରେ ଦେଖିଲି ଯେ ଆପଣ ବହୁତ ବଢ଼ିଆ ସେ ଗୋଟେ ଚାଇଲ୍ଡହୁଡ୍ ଲଭ୍କୁ ମେଣ୍ଟେନ୍ କରିକି, ଆକ୍ଟର ହିସାବରେ ଯାହା ବି ନିଜକୁ ଏଷ୍ଟାବ୍ଲିଶ କରିକି, ସେଇ ରିଲେସନସିପକୁ ଆଣିକି ପୁଣି ବାହାଘରରେ ତାକୁ ପରିଣତ
ହଁ, ମାନେ ମୋର ତ ମାନେ ଯୋଉମାନେ ବି ଏଇ କ୍ୱେଶ୍ଚିନ୍କୁ ନେଇକି ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ କି ଇଣ୍ଡଷ୍ଟ୍ରିକୁ ଆସିଲା ପରେ ପର୍ସନାଲ ଲାଇଫ୍ ଡେଷ୍ଟ୍ରୟ ହେଇଯାଏ କି ଗୋଟେ ରିଲେସନସିପ୍ ଡିଷ୍ଟର୍ବାନ୍ସ ହୁଏ, କମ୍ୟୁନିକେସନ ଗ୍ୟାପ୍ ହେଇଯାଏ, ମୁଁ ରିଲେସନସିପ୍ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ରିଲେସନସିପ୍ରେ ଥିଲି। ମାନେ after completing 15 years we got married. ତ ହଁ, ତ ସେଥିପାଇଁ କିଛି କନଫ୍ୟୁଜନର ପଏଣ୍ଟ ହିଁ ନଥିଲା। ସିଏ ଫିଲ୍ କଲା କି ମୁଁ ସୁଟିଂ ସେଟ୍ ଗଲା ପରେ ଏତେ ଫୋନ୍ କାହିଁ କରିପାରେନି, ଏତେ ମେସେଜ କାହିଁ କରିପାରେନି। ତ ଆଜ୍ ଆନ୍ ଆକ୍ଟର ମୁଁ ଏତେ ଫୋନ୍ ୟୁଜ୍ କରେନି ସେଟ୍କୁ ପହଞ୍ଚି ସାରିଲା ପରେ, because ମୁଁ ଡିଷ୍ଟର୍ବ କରିବାକୁ ଚାହେଁନି ସେ କ୍ୟାରେକ୍ଟରକୁ। ତ ଯେତେବେଳେ ଏଇ ଜିନିଷ ଟିକେ ରାଇଜ୍ ହେଲା ନା, ତ ମତେ ଲାଗିଲା this might be a disturbance between us. ମୁଁ ତାକୁ ସୁଟିଂ ସେଟ୍କୁ ନେଇକି ଗଲି, ମୁଁ ଆମ୍ବିଏନ୍ସଟା ଦେଖେଇଦେଲି କି ଦେଖ, ଏଠି କେତେ ହେକ୍ଟିକ୍ ସିଡ୍ୟୁଲରେ ଆମେମାନେ କାମ କରୁଛୁ। ତ ତାପରେ she understood. She is a very understanding ମାନେ ପାର୍ଟନର I have got. ତ I am very lucky. ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି। ଆମର ବାହାଘର ବି ଏବେ 3 ଇୟର୍ସ କମ୍ପ୍ଲିଟ୍ ହବ। ତ I am very happy in my personal life and ଗୋଟେ ଏତେ ଭଲ ସପୋର୍ଟ ମିଳିଛି, ସେଥିପାଇଁ ମୁଁ ମୋ ପ୍ରଫେସନାଲ ଲାଇଫକୁ ବି ଏକ୍ସପ୍ଲୋର କରିପାରୁଛି।
ନିହାତି। ସୋ ଯେତେବେଳେ ଆପଣ କଲେଜ ଟାଇମ୍ରେ ଥିଲେ କି ସ୍କୁଲ ଟାଇମ୍ରେ ଥିଲେ, ସେ ଟାଇମ୍ରେ କିଛି ଷ୍ଟେଜ୍ ଶୋଜ୍ କିଛି ଏମିତି କରୁଥିଲେ?
କେବେ ମାନେ ମୋ ସାଙ୍ଗମାନେ, ମୋ କୋ ଆର୍ଟିଷ୍ଟ, ମୋର ଅଡ଼ିଏନ୍ସ, ଫ୍ୟାନ୍, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ କି ମୁଁ ମୋ ଲାଇଫରେ କେବେ ଡ୍ରାମା କି ଷ୍ଟେଜ୍ ଶୋଜ୍ କିଛି କରିନି। I remember ଯେତେବେଳେ ମୁଁ ଏଲକେଜିରେ ଥିଲି, ଗୋଟେ ରାମାୟଣର ଛୋଟ ଆକ୍ଟ ହେଇଥିଲା ଆଣ୍ଡ ସେଠି ଗୋଟେ ସିନ୍ରେ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥିଲା। କ'ଣ ନା ରାମ, ଲକ୍ଷ୍ମଣ, ସୀତା ବନବାସ ଯାଉଛନ୍ତି ଆଉ ମୁଁ ଅଯୋଧ୍ୟାବାସୀ ଖାଲି କାନ୍ଦୁଛି। That was my only drama experience. ଆଉ ଗୋଟେ ମ୍ୟୁଜିକାଲ ଶୋଟେ ହେଇଥିଲା, ମୁଁ ବୋଧେ ଷ୍ଟାଣ୍ଡାର୍ଡ 1 କି ଷ୍ଟାଣ୍ଡାର୍ଡ 2ରେ ଥିଲି, ଗୋଟେ ଜଙ୍ଗଲ ଥିମ୍ରେ ମୁଁ ଗୋଟେ ଗଛ ହେଇଥିଲି। It is my only observation. ମୁଁ କହିଲି ନା, ମୁଁ ଛୋଟବେଳୁ ହିଁ ବହୁତ ଫିଲ୍ମସ୍ ଦେଖେ। ଛୋଟବେଳେ ବାବାଙ୍କୁ ଯୋଉ ଫିଲ୍ମ ଭଲ ଲାଗିବ, ସେମାନେ ଆମ ପୁରା ଫ୍ୟାମିଲିକୁ ନେଇକି ହଲ୍କୁ ଯାଆନ୍ତି। ତ ଛୋଟବେଳୁ ମୁଁ ବହୁତ ଫିଲ୍ମସ୍ ଦେଖିଛି and still I am continuing. ତ ମେ ବି ସେଇ ଜିନିଷଟା ମୋତେ ହେଲ୍ପ କରିପାରିଛି କ୍ୟାମେରା ଆଗରେ ହଁ, ଦ ଓନ୍ଲି ଥିଙ୍ଗ।
ଗୋଟେ ଆକ୍ଟରକୁ ତିଆରି ମାନେ ଏଇ ଯୋଉ ଆପଣ ଯେମିତି କହିଲେ ଯେ 15 ଇୟର୍ସର ଲଭ୍, ସୋ ପ୍ରପୋଜ କେମିତି କ'ଣ ହେଲା, କେମିତି ଟିକେ ଷ୍ଟୋରି ଯଦି ସର୍ଟକଟ୍ରେ ଆମକୁ କହିପାରିବେ?
ନାଇଁ, ଆକ୍ଚୁଆଲି ମାନେ ବହୁତ ହି ଅଦ୍ଭୁତ କାହାଣୀ। ମୋ ଲାଇଫରେ ଏଇ ସବୁ ଟର୍ଣ୍ଣିଂ ପଏଣ୍ଟଟା ବହୁତ ଅଲଗା ପ୍ରକାର ହେଇଛି। Before that I was chasing girls, ଠିକ୍ ଅଛି। ମୁଁ ସ୍କୁଲରେ ଗୋଟେ ମାନେ ଏମିତି କି ଆରେ, ଗୋଟେ ଗର୍ଲଫ୍ରେଣ୍ଡ ତ ହବା ଦରକାର, ତ କାହାକୁ ଗୋଟେ ପ୍ରପୋଜ कोई ना कोई चाहिए प्यार करने वाला।
ना कोई चाहिए प्यार करने।
ସେତେବେଳେ ମାନେ ଗର୍ଲଫ୍ରେଣ୍ଡ ୱାଜ ଅ ଷ୍ଟେଟସ୍ କି ମାନେ ଗର୍ଲଫ୍ରେଣ୍ଡ ଗୋଟେ ମୋର କେମିତି ନାହିଁ, I am so cool, ଗୋଟେ ଗର୍ଲଫ୍ରେଣ୍ଡ ଦରକାର। ତ ମୁଁ ସ୍କୁଲରେ କାହାକୁ ପ୍ରପୋଜ କରିଦେବି, ଅବଭିୟସଲି ସେମାନେ ମୋତେ ମୁହଁରେ ମନା କରିଦିଅନ୍ତି। ତ ଏମିତି ଦି ତିନିଟା କେସ୍ ପରେ ମୁଁ କହିଲି, ହଟ୍, କେହି ଗୋଟେ ମୋତେ ହଁ କହୁନାହାନ୍ତି।
ମାନେ ମନା କରିଦିଅନ୍ତି ତମର କନଫିଡେନ୍ସ ଦେଖିକି ନା?
They simply not interested. ମୁଁ ରିଜନ ପଚାରେନି, ଆଉ ବେଳେ ବେଳେ ରିଜନ ଯେତେବେଳେ ଇମୋସନାଲ
ସୁଜିତ ତ ଏତେ ଭଲ ଦେଖାଯାଏନି, ସେ କହିଲେ କ'ଣ ଦେଖିକି ମନା କରନ୍ତି?
ଏ ସିଏ ମେ ବି ସେତେବେଳେ ମାନେ ଗୋଟେ ସ୍କୁଲରେ ମାନେ କ'ଣ 8 9 କ୍ଲାସରେ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି, ଶୁଣ, I love you. ଗୋଟେ ପିଲାଟା କହିଲେ ତ ଘରେ ଯାଇ କହିଦେଇ ତମ ବାପାଙ୍କୁ ମାନେ।
ଡର ଲାଗିଲା?
ନାଇଁ, ଡର ଲାଗିଲାନି। ମୁଁ କହିଲି, ତୁ କହିଲେ କହିବ, ଠିକ ଅଛି, ଆଉ what can, ମୁଁ ତ ତତେ ପ୍ରପୋଜ କରିଦେଇଛି ନା। ତ ଏଇଭଳିଆ ମାନେ ଦି ତିନିଟା ବିଗ୍ ଫେଲିୟର୍ସ ଇନ୍ ଲଭ୍ ଷ୍ଟୋରିରେ ମୁଁ କହିଲି ନା, ମୁଁ ଆଉ କାହାକୁ, ମାନେ ପ୍ଲସ୍ ଟୁରେ ଜଷ୍ଟ ଏଣ୍ଟର କଲା ବେଳକୁ ଗୋଟେ ବଡ ମାନେ ଲଭ୍ ଷ୍ଟୋରିଟା ମୋର ବ୍ରେକ୍ ହେଇଯାଇଥିଲା। ମୁଁ ଯାହାକୁ ମାନେ ଭାବୁଥିଲି, ମାନେ ଗୋଟେ ଥାନ୍ତି ନା ଗୋଟେ ସାଙ୍ଗ।
ଏକ୍ସ ଗୁଡ଼ାଏ ରହିଛନ୍ତି।
ଏକ୍ସ ମାନେ ସେମାନେ ତ ସେଟେଲ ହେଇସାରିଲେଣି, ବାହା ସାହି ପିଲା ଛୁଆ ତାଙ୍କର। ମାନେ I have steel contact, ମାନେ ସେମାନେ ଏବେ ବି କଥା ହଉଛନ୍ତି, ହେଲ୍ଦି ଫ୍ରେଣ୍ଡସିପ ବହୁତ ଭଲ ଅଛି। ମାନେ ଗୋଟେ ଗୋଟେ ନଥାନ୍ତି ସ୍କୁଲରେ ଗୋଟେ ଗୋଟେ ସାଇଡରେ ଗୋଟେ ଗୋଟେ ପିଲା, ହେଇ ତତେ ସେ ଭଲ ପାଉଛି ବେ।
ହଁ, ସେଇମାନେ ହିଁ ବେଶୀ କଥା।
ସେଇମାନେ ବେଶୀ ମାନେ ଫସାନ୍ତି, ଦେଖ ତୋ ସହିତ ହିଁ କଥା ହଉଛି, ଆଉ କାହା ସହିତ କଥା ଦେଖ ତତେ ଅନ୍ୟ ନେଇଗଲା, ଦେଖ ସେ କହୁଛି ତତେ ଘରେ ଡ୍ରପ୍ କରିଦବୁ।
ଦେଖ, ସେ ଗଲା ତତେ ଅନ୍ୟ ନେଇଗଲା।
ତ ଜଷ୍ଟ ଇଏ ହେଲା ବେଳକୁ ଜଷ୍ଟ ମାନେ ମୁଁ କହିଲି ହଁ, ଇଏ ବୋଧେ ମୋ ଟ୍ରୁ ଲଭ୍ ମୋ ଲାଇଫର। ଜଷ୍ଟ ତାକୁ କହିବା ପାଇଁ ଗଲା ବେଳକୁ ତାର ଲଭ୍ ଷ୍ଟୋରି ଆଉ ଜଣଙ୍କ ସହିତ ଫିକ୍ସ ହେଇଗଲା। ତ ମୁଁ ତାପରେ ନିଷ୍ପତ୍ତି ନେଇଯାଇଥିଲି କି ଆଉ କାହାକୁ ନାଇଁ, ବହୁତ ହେଇଗଲା, ଆଉ ନୁହଁ। ତ ସେତେବେଳେ ମୋ ଲାଇଫ ପାର୍ଟନରଙ୍କର ଏଣ୍ଟ୍ରି ହଉଛି ମୋ ଲାଇଫରେ ଆଣ୍ଡ ସିଏ ମୋତେ ପ୍ରପୋଜ କରୁଛନ୍ତି। ମାନେ ମିନ୍ ୱାଇଲ୍ ଯାହା ସହିତ ମୋର ଲଭ୍ ଷ୍ଟୋରିଟା ଫିକ୍ସ ହବାର ଥିଲା, ମୁଁ ତାର ଲଭ୍ ଷ୍ଟୋରି ମୋ ସାଙ୍ଗ ସହିତ ଫିକ୍ସ କରିବା ପାଇଁ ବାହାରିଥିଲି। ହଁ, କି ଦେଖ ମୋ ସାଙ୍ଗ ତୋତେ ବହୁତ ଭଲ ପାଉଛି ଆଉ ତୁ ତାକୁ ହଁ କହିଦେ। ତ ସିଏ ପୁଣି ମୋର ଗୋଟେ ଭଲ ସାଙ୍ଗ ଥ୍ରୁରେ କମ୍ୟୁନିକେଟ୍ କଲା କି I am not interested in that guy, I am interested in this guy. ତ ତାପରେ ଗୋଟେ ମାସେ ପରେ ମୁଁ କହିଲି ନାଇଁ, ମତେ ବି ଗୋଟେ ପିଲା ଏତେ ଭଲ ପାଇପାରିବ, ମତେ ବି ଗୋଟେ ଝିଅ ପ୍ରପୋଜ କରିପାରିବ। ତ ମୁଁ ତାକୁ ମାସେ ନା ଦେଢ ମାସ ପରେ କହିଥିଲି, ହଁ ଠିକ ଅଛି, I love you too.
ଏତେ ଟାଇମ୍ ନେଇଥିଲ ତମେ?
ମାନେ ମତେ ବିଶ୍ୱାସ ହଉନଥିଲା ନା। ମୁଁ କହିଲି ପୁଣି ଗୋଟେ ବିଗ୍ ଫେଲିୟର ହବ, ପୁଣି I end up crying.
ହଜମ ହେଲା।
ମତେ ଇମୋସନାଲ ଲାଗୁଥିଲା, ମୁଁ କାନ୍ଦୁଥିଲି। ତ ମାନେ ଏବେ ସବୁ ଭାବିଲା ବେଳକୁ ହସ ଲାଗୁଛି।
ତମକୁ ଲାଗୁନି ଆଜିକା ଡେଟ୍ରେ ଯୋଉ ମାନେ ଫାଷ୍ଟ ଫୁଡ ଯୁଗ ଯୋଉଟା କୁହନ୍ତି, କାହିଁକି ନା ସବୁ ଜିନିଷ ଫାଷ୍ଟ, ଇଣ୍ଟରନେଟ୍ ଆଉ ଡିଜିଟାଲ ମିଡ଼ିଆରେ, ଆଜିକାଲି ତମକୁ ଲାଗୁଛି ଯେ ଏତେ ଟାଇମ୍ ନେଉଥିବେ ପିଲାମାନେ ପ୍ରେମ କରିବାକୁ କି ଏତେ ଟାଇମ୍ ଲାଗୁଥିବ?
ମୋର ଭଲ ଭଲ ସାଙ୍ଗମାନଙ୍କ ବ୍ରେକଅପ୍ସ ଦେଖିଛି, ଯୋଉମାନଙ୍କର 3-4 ବର୍ଷ, 5 ବର୍ଷ ରିଲେସନସିପ, ଟିକେ କମ୍ୟୁନିକେସନ ଗ୍ୟାପ୍ ହେଇଗଲେ କି ଟିକେ ଡିଷ୍ଟାନ୍ସ ହେଇଗଲେ। ବଟ୍ ମୁଁ କହିପାରିବିନି କି ଏଇଟା ମୋର ଇନିସିଏଟିଭ ଥିଲା କି ମୋ ଲାଇଫ ପାର୍ଟନର ଇନିସିଏଟିଭ ଥିଲା, but she balanced me in every case. ମାନେ ସିଏ ମତେ
ସୋ ଏବେ ତମର ମୁଁ ଗୋଟେ ବଢିଆ ଭିଡ଼ିଓ ଦେଖିଲି, ଅର୍ଜୁନ ଗାଇଡ୍ ବୋଲି।
ରିସେଣ୍ଟଲି 31 ଡିସେମ୍ବର ରିଲିଜ ହେଇଛି।
ସୋ ମତେ ତାର ଷ୍ଟାଇଲ୍ ଅଫ୍ ମେକିଂ ସବୁ ବହୁତ ନ୍ୟୁ ଲାଗିଲା, ବହୁତ ଡିଫରେଣ୍ଟ ଲାଗିଲା ଆଉ ଗୀତଟି ବହୁତ ବଢିଆ ହେଇଛି। So congratulations.
Thank you. ଗୋଟେ ଗୀତ ରିଲିଜ ହେଇଯାଇଥିଲା 28 ନଭେମ୍ବରରେ, ତୋ ପ୍ରେମରେ। ଆଉ ଗୋଟେ ଗୀତ ଏବେ 31 ଡିସେମ୍ବର ରିଲିଜ ହେଲା, ଅର୍ଜୁନ ଗାଇଡ୍। ଆଉ ଗୋଟେ ଗୀତ ଆସୁଛି ହିରୋ, ସେଟା ଆମେ ଜାନୁଆରୀ 20 ପରେ ରିଲିଜ କରିବୁ, ଡିସାଇଡ୍ କରିନୁ। ଆଣ୍ଡ ମାନେ all thanks goes to my producer Prabhat Martha first, କାରଣ ସିଏ ବଜେଟ୍ ୱାଇଜ୍ ଆମକୁ ବହୁତ ଇଣ୍ଡିପେଣ୍ଡେନ୍ସ ଦେଲେ, ବାହାରେ ଲଦାଖ ଆଣ୍ଡ ମନାଲି ଭଳିଆ ଲୋକେସନ୍ସରେ ଯାଇକି ସୁଟ୍ କରିବା ପାଇଁ, ଯୋଉଠି ତମେ ଦେଖୁଛ କି ଜେନେରାଲି ଫିଲ୍ମସର କାମ ଗୁଡ଼ା ବି ଆମେ ଓଡ଼ିଶା ଭିତରେ ସୀମିତ କରି ସାରୁଛୁ। ତ ଏଇଭଳିଆ ସୁନ୍ଦର କାମ ଯଦି ଆଜି ଲୋକମାନେ ପସନ୍ଦ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ଆମେ 60 to 70% credit ସେଇ ଆଉଟସାଇଡ୍ ଲୋକେସନ୍ସ ଗୁଡ଼ାକୁ ଦବୁ। And then comes to my director Prithviraj Patnaik. He did miracle. ମାନେ ମତେ ମାନେ ମୁଁ ଏତେ ଷ୍ଟାଇଲିଶ, କିନ୍ତୁ ମତେ ସିଏ ମୋ ହିସାବରେ ଗୋଟେ ଟି ସାର୍ଟ ବି ପିନ୍ଧିବା ପାଇଁ ଦେଇନାହାନ୍ତି। Total he took care of me in three of the projects. ଆଉ ସେ ଯାହା କହିଲେ ମୁଁ ସେୟା ପିନ୍ଧିଲି, ସେ ଯାହା କହିଲେ ମୁଁ ସେୟା କଲି।
ଆକ୍ଟିଂର ଡେଫିନେସନ ଯଦି ସୁଜିତଙ୍କୁ ପଚରା ହବ ଗୋଟେ ଲାଇନରେ, ତାଙ୍କ ପାଇଁ କ'ଣ?
As an actor, I feel କି ମୁଁ ଯୋଉଠି ବି ଆକ୍ଟିଂ କରିବା ପାଇଁ ଯିବି, ସେଇଠି ମୁଁ ନିଜକୁ ସବମିଟ୍ କରିଦେବି ମୋ ଡାଇରେକ୍ଟର ପାଖରେ। କଞ୍ଚା ମାଟି ହେଇକି ତ ମୋ ଡାଇରେକ୍ଟର ମୋତେ ସେପ୍ କରିବେ କି ସେ କ୍ୟାରେକ୍ଟର ମୁଁ, I am not any more Sujit over there, ମୁଁ ସେଇ କ୍ୟାରେକ୍ଟର। ଯଦି ମୋତେ ସୁଜିତ ହବାର ଅଛି, this is me, I am talking with you right now. କିନ୍ତୁ ମୋତେ ଯଦି ଏଇଠି ଗୋଟେ ଚରିତ୍ର ହେଇକି ଆସିବାକୁ ପଡ଼ିଥାନ୍ତା, ତ I would have asked you, Jyoti, ଆମେ କ'ଣ କରିବା, କେମିତି କରିବା।
ଫ୍ୟାନ୍ସ ବହୁତ ଦେଖାଉଥିବେ ରାସ୍ତାଘାଟରେ, ସୋ କିଛି ମୋମେଣ୍ଟ ଅଛି ଯୋଉଟା ମାନେ ସେୟାର କରିପାରିବେ?
I remember ମୁଁ ଗୋଟେ ଇଲେକ୍ସନ କ୍ୟାମ୍ପେନିଂରେ ଯାଇଥିଲି ଗୋଟେ ରୁରାଲ ଜାଗାକୁ, ମାନେ ବାଲେଶ୍ୱର ଭିତରକୁ। ତ ସେଇଠି ଦୁଇଟା ଖଣ୍ଡେ ପିଲା ଆସିଲେ ଦେଖା ହେବା ପାଇଁ and ମାନେ ତାଙ୍କ ଏକ୍ସାଇଟମେଣ୍ଟରେ ଦେ କ୍ରାଏଡ୍, ମାନେ କାନ୍ଦି ପକେଇଥିଲେ। Somehow I felt very much ମାନେ ଟଚ୍ଡ, ମୋତେ ବହୁତ ମାନେ ବ୍ଲେସ୍ଡ ଫିଲ୍ ହେଲା କି ପିଲାମାନଙ୍କର ଭଲ ପାଇବା ଗୋଟେ ଆର୍ଟିଷ୍ଟ, ଗୋଟେ ମାନେ ଆକ୍ଟର ପ୍ରତି ଏତେ ଅଧିକ କି ସେମାନେ ସାମ୍ନାରେ ତାଙ୍କୁ ଦେଖିଲା ବେଳକୁ ତାଙ୍କର ଏକ୍ସାଇଟମେଣ୍ଟଟାକୁ ସେ ସମ୍ଭାଳି ପାରୁନାହାନ୍ତି।
ତ ତମକୁ ଲାଗିଥିବ ଗୋଟେ ଆୱାର୍ଡ ପାଇଲା ଭଳିଆ ମାନେ।
ମାନେ ସେଇଟା ଫ୍ୟାନ୍ସ ମାନେ ଅଲ୍ଟିମେଟଲି ଗୋଟେ ଆକ୍ଟର ଆୱାର୍ଡ। ଯୋଉ ଗୋଟେ ରୁରାଲ ଜାଗାରେ ସେମାନେ ସେଲ୍ଫିଜ ନିଅନ୍ତି କି ଆସିକି ହ୍ୟାଣ୍ଡସେକ୍ କରନ୍ତି କି କଥା ଦିପଦ ହୁଅନ୍ତି, ସେଇଟା ହିଁ ଆମ ପାଇଁ ପ୍ରଥମ ଆୱାର୍ଡ।
ଆଉ କିଛି ଦରକାର
ନାଇଁ, ଅଡିଏନ୍ସ ନା हो तो कौन देखेगा ଶୋ?
ସୋସିଆଲ ମିଡ଼ିଆରେ ସୁଜିତ ଆକ୍ଟିଭ ଅଛନ୍ତି କୋଉ କୋଉ ପ୍ଲାଟଫର୍ମରେ?
ବେସିକାଲି ଇନଷ୍ଟାଗ୍ରାମ, ଫେସବୁକରେ ମୁଁ ଆକ୍ଟିଭ, ବଟ୍ ଏବେ ଯୋଉ ଟ୍ରେଣ୍ଡିଂ ଜିନିଷଟା ଚାଲିଛି, ରିଲ୍ସ, ସର୍ଟ ଭିଡ଼ିଓ, ସେଗୁଡ଼ା ଟିକେ ମୁଁ ବେଶୀ କରିପାରୁନି। I steel feel କି ମୋତେ ତା ପାଇଁ ଆଉ ଟିକେ ବେଶୀ କ୍ରିଏଟିଭ ହେବା ପାଇଁ ପଡ଼ିବ।
ଆଉ ଟିକେ ଟାଇମ୍ ଦେବାକୁ
ଆଉ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ। ମାନେ ଯେଉଁମାନେ ବି ଆମ ଇଣ୍ଡଷ୍ଟ୍ରିରେ ଏଗୁଡ଼ା କରୁଛନ୍ତି, ହ୍ୟାଟ୍ସ ଅଫ୍, ସେମାନେ ବହୁତ ବଢ଼ିଆ କରୁଛନ୍ତି ଆଣ୍ଡ ସେଇ ଲିଡିଂ କ୍ୟାରେକ୍ଟର୍ସ ମାନଙ୍କୁ ମୁଁ ଫଲୋ କରୁଛି ଆଣ୍ଡ I steel feel କି ମୁଁ ବି କେତେବେଳେ ଏମିତି ଭଲ ଭଲ ଭିଡ଼ିଓଜ କରିପାରିବି।
ଭିଡ଼ିଓଜ କରିପାରିବେ। ସୋ ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ୍ସ ବି ହୁଏ।
ହୁଁ ହୁଁ ହୁଁ
ତ ସୁଜିତ କେମିତି ଡିଲ୍ କରନ୍ତି ଟ୍ରୋଲ୍ସ ସାଙ୍ଗରେ?
ବାଇ ଗଡ୍ ଗ୍ରେସ୍ ମୁଁ ଆଜି ପର୍ଯ୍ୟନ୍ତ ସେତେ ଟ୍ରୋଲ୍ କେବେ ହେଇନି। ଗୋଟେ ଥର ହେଇଥିଲି, ଗୋଟେ ଚ୍ୟାନେଲର ଇଣ୍ଟରଭ୍ୟୁରେ ମୁଁ ଗୋଟେ ଆବସର୍ଡ କ୍ୱେଶ୍ଚିନ୍ର ଗୋଟେ ପାର୍ଟ ହେଇଯାଇଥିଲି। ଦୋ ମୁଁ ଡାଇରେକ୍ଟଲି ସେଇ କ୍ୱେଶ୍ଚିନ୍ରେ ଇନଭଲ୍ଭ ନଥିଲି, but I shared the frame, right? ତ ସେତେବେଳେ ଲୋକମାନେ ଟିକେ ଟ୍ରଲ୍ କରିଥିଲେ and I was the part of it. ଟିକେ ଖରାପ ଲାଗିଥିଲା because ମୁଁ ଆଜି ପର୍ଯ୍ୟନ୍ତ କେବେ ସେମିତି ଟ୍ରଲ୍ ହେଇନି। ମୁଁ ଗୋଟେ ଭଲ ଇମେଜ୍ କ୍ୟାରି କରିକି 10 ବର୍ଷ ହେବ ଚାଲିଛି। ବଟ୍ ଏଗେନ୍ ଟାଇମ୍ ହିସାବରେ ସେଟା ପଳେଇଲା। ମୁଁ ମୋର ଆପୋଲୋଜି ଗୋଟେ ମେନସନ୍ କରିଥିଲି ମୋର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆଣ୍ଡ I knew ସେଇ ମ୍ୟାଟରଟା ବହୁତ ସେନ୍ସିଟିଭ୍ ଥିଲା ଆଣ୍ଡ ସେଟା ଲୋକମାନଙ୍କୁ ହର୍ଟ କରିଥିବ। ତାପରେ ଡେଫିନେଟଲି, ମାନେ ଆକ୍ଟର ପୂର୍ବରୁ I am first responsible citizen of my country, ତ I can't emotionally hurt someone.
ଆପଣ ନିଜର ରେସ୍ପନ୍ସିବିଲିଟି ହିସାବରେ ଆପଣ
ତ ତାପରେ ମୁଁ ଇଣ୍ଟରଭ୍ୟୁଜ ଆଟେଣ୍ଡ କରିବା ବନ୍ଦ କରିଦେଇଥିଲି। ମାନେ ମୁଁ ଭାବୁଛି କି ବୋଧେ 2 ବର୍ଷ ପରେ I am having an interview in Mo TV. ତ I follow this show and ମୋତେ ବହୁତ ଜେନୁଇନ୍ ଲାଗେ, ବହୁତ ବଢ଼ିଆ ଲାଗେ ଆଉ ସେଥିପାଇଁ ତ ମୋତେ ଗୋଟେ ଡର ଆସିଯାଇଥିଲା କି ଅନ୍ ସ୍ପଟ୍ କିଛି କ୍ୱେଶ୍ଚିନ୍ସ ବାହାରିଯିବ ଆଣ୍ଡ ମୁଁ ଗୋଟେ ବକବକିଆ ପିଲାଟେ, ମୋ ପାଟିରୁ କ'ଣ ବାହାରିଯିବ।
Thank you so much. କୋଉଠି କଣ ପାଟିରୁ ଭୁଲ
ତ ମୁଁ ସେତେବେଳେ ଟିକେ ବହୁତ ଇଏ ହେଇଯାଇଥିଲି।
ଯେମିତି ସୁଜିତଙ୍କର ନେଗେଟିଭ ଆକ୍ଟିଂ ଦେଖିଛନ୍ତି ଲୋକ, ପଜିଟିଭ ବି ଦେଖିଛନ୍ତି। ସୋ ମୁଁ କହିବାକୁ ଚାହିଁବି ଯେ ସୁଜିତ ନିଜର ଭର୍ସାଟାଲିଟି ଆଜି ଆମ ଶୋରେ ଦେଖେଇ ପାରିବେ। ଗୋଟେ ଡାଇଲଗ ଦେବି ସୁଜିତ ତମକୁ, ତମେ ସେଟାକୁ ତିନିଟା ଇଏରେ କହିବ, ଗୋଟେ କମିକରେ, ଗୋଟେ ନେଗେଟିଭରେ, ଗୋଟେ ପଜିଟିଭରେ। ଓକେ। ସୋ ଡାଇଲଗଟା ହେଉଛି ଯେ "बड़े बड़े देशों में ऐसे छोटी छोटी बातें होती रहती है सेनोरिटा।"
ସେନୋରିଟା।
ସେନୋରିଟା।
ସେନୋରିଟା, ଆଚ୍ଛା, DDLJ।
ତିନିଟା ଇଏରେ କହିବେ।
ଦିଲୱାଲେ ଦୁଲ୍ହନିଆ ଲେ ଯାଏंगे।
କମେଡିରେ କହିବେ, ନେଗେଟିଭରେ କହିବେ, ପଜିଟିଭରେ କହିବେ।
ଓକେ, ମାନେ ମତେ ଲୋକମାନେ ଯୋଉ ହିସାବରେ ଆଜୀବନ ଦେଖି ଆସିଛନ୍ତି, ସେଇଟା କହିଦଉଛି। ବଡ଼ ବଡ଼ ଦେଶରେ ଏମିତି ଛୋଟ ଛୋଟ କଥା ହୁଏ ସେନୋରିଟା, ଟେନସନ୍ ନିଅନି। ଏଇଟା ମାନେ ସିରିୟସ୍ ନେଗେଟିଭ। କମେଡିରେ, ଆରେ ବଡ଼ ବଡ଼ ଦେଶରେ ଛୋଟ ଛୋଟ କଥା ହୁଏ, ଟେନସନ୍ କାହିଁ ନେଉଛ, ଚିଲ୍। ଆଉ ରୋମାଣ୍ଟିକ୍, ଯୋଉଥିରେ ମତେ ମାନେ ବହୁତ ଲୋକ ଭାବନ୍ତି କି I still lack in that part. ମତେ ବି ଲାଗେ ଆକ୍ଚୁଆଲି, ମୁଁ ଏବେ ବି ପ୍ରାକ୍ଟିସ୍ କରୁଛି। ତ ସେନୋରିଟା, ବଡ଼ ବଡ଼ ଦେଶରେ ଏମିତି ଛୋଟ ଛୋଟ କଥା ହୁଏ, ଟେନସନ୍ ନିଅନି। ମାନେ
ସିନ୍ସ ଏବେ ଆକ୍ଟର ହିସାବରେ ଆପଣ 10 ବର୍ଷ କଣ୍ଟିନ୍ୟୁ କଲେଣି ଇଣ୍ଡଷ୍ଟ୍ରିରେ, ସୋ ଆପଣଙ୍କୁ ଏବେକା ସିନ୍ରେ କ'ଣ ଲାଗୁଛି ଯେ ଗୋଟେ ଆକ୍ଟର ହେଇକି ବ୍ରେଡ୍ ଆଣ୍ଡ ବଟର କମେଇବା ଏଠି କେତେ କଷ୍ଟ କି ସହଜ କି କ'ଣ?
ହଁ, ଆରାମସେ, କିଛି ଅସୁବିଧା ନାହିଁ, but one has to always carry a plan B.
Dream character ସେମିତି କିଛି ଅଛି ଯେ ଏମିତିଆ ଗୋଟେ କ୍ୟାରେକ୍ଟର, ମାନେ ମୁଁ ମୋ ଯେତିକି ସ୍ପାନ୍ ଅଛି, ଯେତିକି ଦିନ କାମ କରିବି, ଏମିତିଆ ଗୋଟେ କ୍ୟାରେକ୍ଟର?
ନାଇଁ, I seriously follow Ranveer Singh, not because of his outfits but for his acting. ମତେ ରଣବୀର ସିଂ ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗେ because ସେ ଏତେ ଇନଭଲ୍ଭ ହେଇଯାନ୍ତି ତାଙ୍କର ଇଚ୍ ଆଣ୍ଡ ଏଭ୍ରି ମୁଭିର କ୍ୟାରେକ୍ଟର ଭିତରେ, which is outstanding. ପଦ୍ମାବତରେ ଆଲାଉଦ୍ଦିନ ଖିଲଜି, ବାଜିରାଓ ମସ୍ତାନୀରେ ବାଜିରାଓ ଆଣ୍ଡ ଏବେ ତାଙ୍କର ଆହୁରି ଭଲ ଭଲ ମୁଭିଜ୍ ଆସୁଛି। ରଣବୀର କପୁରଙ୍କର ରକଷ୍ଟାରରେ ସିଏ ଇମ୍ତିଆଜ ଅଲିଙ୍କର ଯୋଉ କରିଥିଲେ, ସେଇ କ୍ୟାରେକ୍ଟରଟା ମତେ ବହୁତ ବଢ଼ିଆ ଲାଗିଥିଲା।
ନିହାତି ଆମେ ବି ଚାହିଁବୁ ଯେ ସୁଜିତଙ୍କର ଏଇ ସ୍ୱପ୍ନ ପୂରଣ ହବ, ଆମେ ବି ଦେଖିବୁ ସୁଜିତଙ୍କର different different shades.
Definitely.
Show Sujit, rapid fire ଆମେ ରାଉଣ୍ଡକୁ ଯିବା। ସୋ ଆପଣ ଜଲ୍ଦି ଜଲ୍ଦି ଆନ୍ସର ଦେବେ ମୁଁ ଯାହା କ୍ୱେଶ୍ଚିନ୍ ପଚାରିବି।
ଆରେ, ଏଇଟା ଗୋଟେ କଣ୍ଟେଣ୍ଟ ମୁଁ ଜାଣିନଥିଲି it was a part of it.
Okay, your favourite film?
Padmaavat.
Your strength?
My wife, my family.
One thing you always regret for?
ମୋର ମାନେ ଯେତେବେଳେ ମୋର ଫର୍ଷ୍ଟ ବ୍ରେକଅପ୍ ହେଇଥିଲା ଯୋଉ ପିଲା ସହିତ।
ଆଚ୍ଛା, ତୋର first celebrity crush?
Celebrity crush, that is a diplomatic question. No one.
ଗୋଟେ ସିକ୍ରେଟ ତମର ଯୋଉଟା ମାନେ ବହୁତ କମ ଲୋକ ଜାଣିଛନ୍ତି ବା କେହି ଜାଣିନାହାନ୍ତି?
Secrets are always secrets. ମୁଁ ସେଇଟା କେମିତି, ମାନେ I'm an open book, ମୋର ସେମିତି କିଛି ସିକ୍ରେଟ ନାହିଁ।
ନାହିଁ। ପଖାଳ ନା ବିରିୟାନୀ?
ପଖାଳ।
ଓକେ, ବାହାଘର ତ ହେଇଗଲାଣି, ଫିର ବି କ୍ୱେଶ୍ଚିନ୍ଟା ଯେହେତୁ ଏଥର ଅଛି, ମୁଁ ସେଥିପାଇଁ ପଚାରି ଦେଉଛି। ମ୍ୟାଟ୍ରିମୋନି ଆଡ୍ ଯଦି କେବେ କରିବାକୁ ପଡ଼ିଥାନ୍ତା ନିଜକୁ, ନିଜ ଡେସ୍କ୍ରିପସନରେ କ'ଣ ଲେଖିଥାନ୍ତେ ସୁଜିତ?
A fun loving, non serious, humorous guy in this Hollywood industry.
ତ ଯିଏ ମୋତେ ପେସେନ୍ସଫୁଲି ଟଲରେଟ୍ କରିପାରିବ, please come forward and marry me.
Okay, ଯଦି କେବେ ନିଜ ନାଁରେ ଗୋଟେ ର୍ୟୁମର ଶୁଣିବାକୁ ଇଚ୍ଛା ହବ?
ନିଜ ନାଁରେ ର୍ୟୁମର ମାନେ ଦେଖ, ମାନେ ବାହା ହେଇସାରିଲା ପରେ ନା ଆଉ ଏଇ ର୍ୟୁମରର ପାର୍ଟ ତ ହବା କଥା ବହୁତ ମାନେ କଷ୍ଟ, ବଟ୍ ଷ୍ଟିଲ୍ ନିଜ ନାଁରେ ଗୋଟେ ର୍ୟୁମର ଶୁଣିବାର ଅଛି, ମାନେ ଯେମିତି ସୁଜିତର ରଜରେ ସିନେମା ଆସୁଛି ଆଜ୍ ହିରୋ, ଆଜ୍ ଲିଡ୍, ଏଇଟା ଗୋଟେ ବହୁତ ବଡ଼ ସକ୍ସେସଫୁଲ ର୍ୟୁମର ହେଇଯିବ ମୋ ପାଇଁ।
ଏଇଟା ର୍ୟୁମର କ'ଣ, ଏଇଟା ହେଇଯିବ। ଆଚ୍ଛା, ଯଦି ଗୋଟେ ବଡ଼ ବ୍ୟାନରରୁ ଅଫର ଆସିବ, ଏମାନଙ୍କ ଭିତରୁ କାହାକୁ ନିଜ ହିରୋଇନ ଭାବେ ନେବାକୁ ଚାହିଁବେ?
ଓକେ।
ଅର୍ଚିତା, ଏଲିନା, ଭୂମିକା, ଶିବାନୀ, ଦିବ୍ୟାଙ୍କ ନାଁଟା ଲିଷ୍ଟରେ ଥିଲା, ବଟ୍ ଏବେ ମୁଁ ଜାଣିନି ଯେ ବାଣିଜ୍ୟ ହେବେ ବୋଲି। ବଟ୍ ଫିର୍ ବି ଆକ୍ଟିଂରେ ତ ସବୁ ଚଳେ, ତମନ୍ନା।
ମୁଁ ତ ଏମାନଙ୍କ ଭିତରୁ ଖାଲି ଅର୍ଚିତାଙ୍କ ସହିତ ଆକ୍ଟିଂ କରିଛି and I find her very professional and very sincere on set. ତ Archita or Elina, I would love to work with.
Okay, ଗୋଟେ କଳାକାର କେବେ ଗୋଟେ ଅଳ୍ପକେ ଶାନ୍ତି ହୁଏନି, ତାକୁ ଆହୁରି ଅଧିକା ଭଲ ପାଇବା।
Never satisfied.
ହଁ, ଯେତିକି ଭଲ ପାଇବା ମିଳୁଛି, ନାଇଁ, ଆଉ ଟିକେ ଅଧିକା ଦରକାର, ଆଉ ଟିକେ ଅଧିକା ଦରକାର। ତ ସେଇଥିପାଇଁ ସୁଜିତ ନିଜ ମୁଁ ଯେତିକି ଜାଣିଛି, ତମେ ବହୁତ ଟାଇମ୍ ଦିଅ ୱାର୍କଆଉଟରେ ଆଉ ନିଜ କ୍ରାଫ୍ଟକୁ ଆହୁରି ଟିକେ ଭଲ କରିବାରେ। ସୋ କେତେ ଡେଡିକେସନ ଦରକାର ହେଉଛି, କେତେ କଷ୍ଟ କରୁଛ ମାନେ ରେଗୁଲାର ଲାଇଫରେ, ଡେ ଟୁ ଡେ ଲାଇଫରେ?
As an actor, we are all products. Actor ହିସାବରେ ଗୋଟେ ପ୍ରଡ୍ୟୁସର ଯେତେବେଳେ ମାର୍କେଟକୁ ଆସିବେ and they will find a hero or a villain କି ଗୋଟେ ମେଜର କ୍ୟାରେକ୍ଟର, ସିଏ ଆମକୁ କାହିଁକି ନେବେ ଆମେ ଯଦି ସେତିକି ଫିଟ୍ ନଥିବ? ମାନେ କ୍ୟାରେକ୍ଟର ହିସାବରେ ସମସ୍ତଙ୍କର ସେମିତି ବଡି ରହିବା ଦରକାର ନାହିଁ, ବଟ୍ I feel କି କୋଉଠି ନା କୋଉଠି ନିଜ ଫିଟନେସଟା ଗୋଟେ ଆକ୍ଟିଂରେ ବହୁତ ମେଜର ରୋଲ ପ୍ଲେ କରେ। ଏଇଟା ମୋ ଓପିନିଅନ। ଦେଖ, ଓପିନିଅନ ଭ୍ୟାରି କରେ। ଏଇଟା in my opinion, fitness do matters a lot. ତ ମୁଁ ସେଥିପାଇଁ ନିଜକୁ ସବୁବେଳେ ମେଣ୍ଟେନ୍ କରି ଆସିଛି ଆଣ୍ଡ ହେଲ୍ଦି ଫୁଡ୍ ସବୁବେଳେ ଖାଇ ଆସିଛି ଆଣ୍ଡ ମୁଁ ନିଜକୁ ସବୁବେଳେ ପ୍ରାକ୍ଟିସ୍ କରେ, ମିରର ଆଗରେ ନିଜର ୱାର୍କସପ୍ କରେ। କିଛି ଗୋଟେ କ୍ୟାରେକ୍ଟର ଧର ଦେଖିଦେଲି, ହିନ୍ଦୀରେ ହଉ କି ଓଡ଼ିଆରେ ବି ହଉ କି ମାନେ ଟଲିଉଡ ହଉ କି ହଲିଉଡ ହଉ କି ମାନେ ବଢିଆ ଏକ୍ସପ୍ରେସନଟା ସେ ବାହାର କରିଦେଲେ, ଏମିତି ମୁଁ କରିପାରିବି, ମୁଁ ସାଙ୍ଗେ ସାଙ୍ଗେ ମିରର ଆଗକୁ ପଳେଇବି। ତ ମୋ ପାଇଁ ମିରର is the best ମାନେ ପାର୍ଟନର, ମୋର ଜଜ୍, ମୋର କ୍ରିଟିକ୍ସ, ସବୁ ଜିନିଷ। ଆଉ ଯେତେବେଳେ ମୁଁ ନିଜକୁ ମିରର ଦେଖିକି ଭାବୁଛି କି ହଁ, I am looking good, ତାହେଲେ କୋଉଠି ନା କୋଉଠି ମୋତେ ମୋ ଅଡିଏନ୍ସ ମାନେ, ମୋର ଫ୍ୟାନ୍ସ ମାନେ, ମୋ ଭ୍ୟୁଅର୍ସ ମାନେ ମୋ ଆକ୍ସେପ୍ଟ କରିବେ।
ଅପକମିଂ ପ୍ରୋଜେକ୍ଟସ୍ କ'ଣ କ'ଣ ଆସୁଛି ସୁଜିତ?
ନାଇଁ, ଏବେ ତ I ended up doing three music videos for Jeet Entertainment, ଯାହା ଭିତରେ ଦୁଇଟା ରିଲିଜ୍ ହେଇସାରିଛି ଆଉ ଗୋଟେ ରିଲିଜ୍ ହେବା ଉପରେ। ସେମିତି କଥାବାର୍ତ୍ତା ଚାଲିଛି କିଛି ପ୍ରଡ୍ୟୁସର୍ସ ମାନଙ୍କ ସହିତ।
ଯାଇକି final ହେଇନି ଆପଣ?
This is a very uncertain thing କି ଏଠି ଯୋଉ ପର୍ଯ୍ୟନ୍ତ ଫାଇନାଲ ହେଇକି ରିଲିଜ ବି ନ ହେଇଛି, କାହା ସହିତ ସେୟାର କରିବାଟା ଆକ୍ଚୁଆଲି ଇଏ ହବ।
ମୁହୂର୍ତ୍ତ କିନ୍ତୁ ବହୁତ ହୁଏ ଆମର।
ବହୁତ ମୁହୂର୍ତ୍ତ ହୁଏ ତା ଭିତରେ। ତ ମୁଁ ବି ଅପେକ୍ଷା କରିଛି ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ମୁଁ ଯୋଉ ପରିଶ୍ରମ କରୁଛି, I am trying my level best କି ମୁଁ ଗୋଟେ କ୍ଲିକ୍ କରେ, ଅଡିଏନ୍ସ ମାନଙ୍କ ସାମ୍ନାକୁ ଗୋଟେ ନୂଆ ଅବତାରରେ ଆସେ।
All the best. Thank you so much, Sujit. କେତେବେଳେ ତମ ସହିତ ଏତେ ଟାଇମ୍ ପଳେଇଲା ଜଣା ପଡ଼ିଲା।
Actually.
ତମେ ଆସିଲ ମୋ କଥା ରଖିକି ଆଉ ବହୁତ ଖୁସି ଲାଗିଲା ଆଜି। ଆଚ୍ଛା, ତମେ ଆଗରୁ ବହୁତ ଇଣ୍ଟରଭ୍ୟୁଜ ଦେଇଛ, ସୋ ଆମ ଇଣ୍ଟରଭ୍ୟୁ ତମକୁ କେମିତି ଲାଗିଲା, ଆମ ଦର୍ଶକମାନଙ୍କୁ
ନାଇଁ, ମତେ ତ ଏଇଟା ବହୁତ ହି ଅଲଗା ଲାଗିଲା। ଏଇଟା କୁଲ୍ ଆମ୍ବିଏନ୍ସରେ ଆମେ ସୁଟ୍ କଲେ ଆଣ୍ଡ ଓଭର କଫି, ତ ମତେ ବହୁତ ଭଲ ଲାଗିଲା। ଆଣ୍ଡ ଯାହାକି ମୁଁ କହିଥିଲି କି ମୁଁ ବହୁତ ଗୋଟେ ବଡ଼ ଗ୍ୟାପ୍ ପର୍ଯ୍ୟନ୍ତ କିଛି ଇଣ୍ଟରଭ୍ୟୁଜ ଯାଇନଥିଲି, but I felt really nice. ବହୁତ ହେଲ୍ଦି କ୍ୱେଶ୍ଚନ୍ସର କନଭରସେସନ ହେଲା ଆଣ୍ଡ I Hope କି ଏଇ ଇଣ୍ଟରଭ୍ୟୁଟା ସମସ୍ତଙ୍କ ପାଖରେ ପହଞ୍ଚୁ ଆଣ୍ଡ ସମସ୍ତେ ଦେଖନ୍ତୁ। ପିପଲ have ମାନେ ବହୁତ ଲୋକଙ୍କୁ ମୋ ବିଷୟରେ ଗୋଟେ କ୍ଲାରିଟି ମିଳିଯିବ। ଆମେ ଆକ୍ଚୁଆଲି ଏଠି ମୋ ଭିତର କଥା ଗୁଡ଼ା ମୁଁ ସବୁ ସେୟାର କରିଛି। ଆଣ୍ଡ ଏବେ ଯୋଉ ମୋର ସୁଜିତ 2.0 ପାଇଁ ମୁଁ ଟ୍ରାଏ କରୁଛି, ମୋର ସେକେଣ୍ଡ ଇନିଂସ ପାଇଁ ଟ୍ରାଏ କରୁଛି। ଏମିତି ନୁହଁ କି ମୁଁ ବୁଢ଼ା ହେଇଗଲିଣି, ବଟ୍ I feel କି it's high time now. ଆଉ ମତେ ମୋର ସେକେଣ୍ଡ ଇନିଂସ ମୋର ଅଲଗା ରୂପ ଗୋଟେ ଦେଖେଇବାର ଅଛି। I have started. ତ ସେଥିପାଇଁ ମତେ ସମସ୍ତଙ୍କୁ ଭଲ ପାଇବା ଆଉ ବ୍ଲେସିଂସ୍ ଦରକାର।
ଓକେ, ସୋ ସୁଜିତ, ଆମ ପାଖରେ ତମ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି।
And this is the most exciting part of an interview. ମୁଁ ୱେଟ୍ କରିଥିଲି କ୍ଲାଇମ୍ୟାକ୍ସର, କେତେବେଳେ ମୋ ପାଖକୁ ଗିଫ୍ଟ ଆସିବ। Bring it on. କ'ଣ ଅଛି?
So this is from Boka.
Okay.
Thank you so much for coming.
Thank you, Jyoti. Thank you to Mo TV. ମୋତେ ଇଣ୍ଟରଭ୍ୟୁ ପାଇଁ ଡାକିଲେ। ଦେ ଫେଲ୍ଟ କି I can come here to give an interview. ତ and thank you for this lovely gift. I think ଏଇଟା ମୋ ଡାଏଟରେ ଫିଟ୍ ହେଇଯିବ। ତ ପ୍ଲିଜ୍ ମୋ ଟିଭିର ଏଇ ଶୋକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଗ ଚ୍ୟାନେଲକୁ, ଆଣ୍ଡ ମୋର୍ ଓଭର ସେୟାର କରି ସାଙ୍ଗମାନଙ୍କ ପାଖରେ ପହଞ୍ଚାନ୍ତୁ, ସୋ that Jyoti ଆହୁରି ଆମ ଭଳିଆ ଭଲ ଭଲ ସୋ କଲ୍ଡ ସେଲିବ୍ରିଟିଜ୍ ମାନଙ୍କୁ ଡାକିକି କନଭରସେସନ୍ସ କରନ୍ତୁ ଆଣ୍ଡ ଆପଣମାନଙ୍କ ପାଖରେ ଆମର ପ୍ରଫେସନାଲ ଆଣ୍ଡ ପର୍ସନାଲ ଲାଇଫକୁ ଗୋଟେ ବେଟର କ୍ଲାରିଟିରେ ପହଞ୍ଚାନ୍ତୁ।